So hello everyone, welcome back to my channel. ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ହିଲୋ ମାରାଙ୍ଗପୁର। I Hope ସମସ୍ତେ ଭଲ ଅଛନ୍ତି ଆଉ ମୁଁ ବି ଭଲ ହିଁ ଅଛି। ସେତେବେଳୁ ଉଠି ସାରିଲା ପରେ ସକାଳୁ ଦେନ୍ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଆଜି ବି ଯିବାର ଅଛି ବାରିପଦା, ତ ଖିଆପିଆ ବି ସରିଛି। ଆଜି ଖରାଟା ବହୁତ କମ୍ ଦେଇଛି। ସେତେବେଳୁ ଖରା ବହୁତ ହିଁ ଦେଉଥିଲା, କିନ୍ତୁ ଏବେ ଟିକେ ଖରା କମ୍ କରିଛି। ଆପଣମାନଙ୍କ ପଟେ କେମିତି ମୌସମ ଅଛି, ସେଇଠି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ରାସ୍ତା, ଏଇଟା ଏପଟେ ଏଇଟା। ଆଉ ଏଇଠି ଆମର ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି। ଦେନ୍ ସେପଟେ ନଦୀକୁ ଯିବା ରାସ୍ତା ଅଛି, ପୁଲ। ଦେନ୍ ସେପଟେ ଅନ୍ୟ ଗାଁ। ଆଉ ଏଇ ରାସ୍ତାଟା ଏପଟେ ଯେଉଁଟା ଯାଇଛି, ସେଇଟା ହେଉଛି ଆମର ମେନ୍ ରୋଡ଼କୁ ବାହାରିଛି। ସୋ ନାଉ ମୁଁ ବାରିପଦା ପାଇଁ ବାହାରି ସାରିଛି। ଖାଇଲି, ଖାଇ ପିଇ କରି ହିଁ ଲେଟ୍ ହେଇଗଲା। ଏବେ ବାରିପଦା ଯିବା। ଖରାଟା ଏବେ ଅଧିକ ହେଇଗଲା, ସେତେବେଳେ ଖରାଟା ଟିକେ କମ୍ କରିଥିଲା। ବହୁତ ହି ଖରା ଲାଗୁଛି। ଏବେ ଟିକେ ଛାଇରେ ଠିଆ ହେଇଛି, ହେଲେ ବି ଏତେ ଏଇଠି ଛାଇ ନାହିଁ। ମୁଁ ଶଙ୍ଖାମୁଖା ପାରି କରି ଏବେ ଜଷ୍ଟ ପାରି ଆସିଛି। ଆଉ କିଛି ଦୂର ଗଲେ ମେଡ଼ିକାଲ କଲେଜ ଆଗରେ ଏପଟେ। ତ ଚାଲନ୍ତୁ, ଦେଖା ହେବ ବାରିପଦାରେ। ତ ଦେଖିବା କେତେବେଳେ ପହଞ୍ଚୁଛି। ବର୍ତ୍ତମାନ ମୁଁ ପହଞ୍ଚିଛି ପାଲବଣି। ପାଲବଣି ମାନେ ଓଭରବ୍ରିଜଟା ଉପରେ ଅଛି, ମୁଁ ତା ତଳେ ଠିଆ ହେଇଛି। ଆଉ ସେପଟୁ ଆସିଲା ବେଳେ ରାସ୍ତାଟା ଟିକେ ଆଜି ଜାମ୍ ଥିଲା। ଆଉ ଏବେ ଆଗକୁ ଯିବା ଏପଟେ। ତ ଖରାଟା ପର୍ଯ୍ୟନ୍ତ କମିନି, 4ଟା ହେଉଛି, ହେଲେ ବି ଖରା କମିନି। ଆଜି କେତେ ଜଣ ସେଠି ପହଞ୍ଚି ସାରିଥିବେ କି ନାହିଁ, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ପହଞ୍ଚି ସାରିଛି ଆଉ ସେଇଠିକୁ ଯାଇଥିଲି, ଆମର ଯେଉଁଠି କ୍ଲାସ୍ ହେଉଛି, ଗ୍ରୁମିଂ କ୍ଲାସ୍, ସେଇଠି କେହି ପହଞ୍ଚି ନାହାନ୍ତି। ଆକ୍ଚୁଆଲି ମୁଁ ହିଁ ବହୁତ ଜଲ୍ଦି ପହଞ୍ଚିଲି। ମୁଁ ଭାବିଲି ସମସ୍ତେ ପହଞ୍ଚି ଯାଇଥିବେ। ଆଜି ବି ଆଉ ଗୋଟେ ସୁ ନେବାର ଅଛି ଆଉ ବ୍ଲେଜର୍ ପାଇଁ ଯେଉଁ ସୁଟ୍ଟା, ବ୍ଲେଜର୍ଟା ଅଛି, ତ ସେଇ ସୁଟ୍ଟା ସିଲେଇ କରିବା ପାଇଁ ଦେବି। କାଲି ଦେଇଥାନ୍ତି, କିନ୍ତୁ କାଲି ସମୟ ହେଲାନି, ଫେରିଲା ବେଳକୁ ହିଁ ରାତି ହେଇଗଲାନି, ତ ମୁଁ କାଲି ସେଇଟା ଦେଇପାରିଲିନି। ଆଜି ଦେଖିବା କେଉଁଠି ଯଦି ସୁଟ୍ଟା ମିଳିବ ତା ହିସାବରେ ମ୍ୟାଚିଂ ବାଲା, ତ ମୁଁ ସୁଟ୍ କିଣିବି। ଆଉ ଯଦି ମିଳିବନି, ତାହେଲେ ମୁଁ କନାଟା କିଣିବି, ଦେନ୍ ଟେଲରିଂ ପାଇଁ ଦେବି। ଆଉ ଚାଲନ୍ତୁ, ମୁଁ ଆକ୍ଚୁଆଲି ଆପଣଙ୍କୁ କହିପାରିନି ଯେ କ'ଣ ପାଇଁ ଆମର ଗ୍ରୁମିଂ କ୍ଲାସ୍ ହେଉଛି। ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇ ପାରିନି। ତ ସେମିତି କାମ କିଛି ଥିଲା ଆଜି, ସେଇ ପାଇଁ ମୁଁ ଭିଡ଼ିଓ କରିପାରିନି। ମୁଁ ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି, ପୁରା ଭଲସେ ବୁଝେଇବି କେତେ ଦିନ ଚାଲିଛି ଆଉ କେତେ ଦିନ ଚାଲିବ। ସେଇଥିପାଇଁ ଗୋଟେ ଭିଡ଼ିଓ କରାହେବ। ତ ସେଇଟାରେ ମୁଁ ଡିଟେଲ୍ସ ଓନ୍ଲି ତା ବିଷୟରେ ହିଁ କହିବି। ଚିନ୍ତା କରନ୍ତୁନି, ବହୁତ ହିଁ ଜଲ୍ଦି ମୁଁ କହିବି। ଆଜି ଆକ୍ଚୁଆଲି ମୁଁ ସେ ବିଷୟରେ କହିଥାନ୍ତି, ବଟ୍ ଟାଇମ୍ ମିଳିଲାନି ନା। ତ ମୁଁ ଦେଖିବା କେତେବେଳେ ସେମାନେ ଆସୁଛନ୍ତି। ଆଉ ମୁଁ ଆକ୍ଚୁଆଲି ଭିତରକୁ ପଶିନି, ବାହାର ମାନେ ସେପଟେ ଦେଇକରି କ୍ରସ୍ କରି ଆସିଲି, କାହାକୁ ସେମିତି ଦେଖିପାଇଲିନି। ମେ ବି ଆସିଥିବେ। ମୁଁ ଏଇଠି ପହଞ୍ଚିଛି, ହୋଟେଲ ଦିବ୍ୟା ପ୍ଲେସ୍। ଏଇଟା ଆମର ମିଳିଯିବ ଆପଣଙ୍କର କେଉଁଠି, ଗାନ୍ଧୀ ପାର୍କ, ଗାନ୍ଧୀ ପାର୍କର ପାଖ ଏଇଠି। ସେପଟେ ଗାନ୍ଧୀ ପାର୍କ ରହୁଛି ଆଉ ଏଇଟା ହେଉଛି ଏପଟକାର ପୋଖରୀଟା। ଏଇଟା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ମୁଁ ଦୂରରୁ ହିଁ ଜୁହାର କରୁଛି। ଆପଣମାନେ ଏଠି ଦେଖିଥିବେ, କାହିଁକିନା ଏଇଗୁଡ଼ାରେ ଯେତେବେଳେ ରଥ ହୁଏ ନା, ୱାଓ, ପୁରା ମାନେ ଏପଟେ ପୁରା ମାନେ ସବୁ ପଟେ ମେଳା। ମାନେ ଜାଗା ଗୁଡ଼ା ଏବେ ସାନ ସାନ ଦେଖାଯାଉଛି, କିନ୍ତୁ ଯେତେବେଳେ ରଥ ହେବ ଭାଇ, କେଉଁଠୁ କେଉଁଠୁ ଦୋକାନ ଗୁଡ଼ା ଏପଟେ ମାନେ ଭର୍ତ୍ତି ହେଇଯିବ, ଜଣା ହିଁ ପଡ଼ିବନି। ସୋ ନା ମୁଁ ଏବେ ପହଞ୍ଚି ସାରିଛି। କିଏ କିଏ ପହଞ୍ଚିଲାନି, ଚାଲନ୍ତୁ ଦେଖିବା। ଏଗୁଡ଼ା ଧରିକି ଯିବା, ଚାଲନ୍ତୁ। That's one. So ଚାଲନ୍ତୁ, କିଏ କିଏ ପହଞ୍ଚିଲେ ଦେଖିବା। ମୁଁ ବି କେହି ପହଞ୍ଚି ନଥିଲେ, ମୁଁ ହିଁ ଫାଷ୍ଟ ପହଞ୍ଚିଲି। ତ ଉପରକୁ ଯିବା, ଚାଲନ୍ତୁ। ଚାଲ, ଏବେ ଟିକେ ଶାନ୍ତି ଲାଗୁଛି।
ଗୁଡ୍ ଆଫ୍ଟରନୁନ୍ ଭାଇ। Good afternoon. ମୁଁ ଏଇନା ଓନ୍ଲି ତମେ ହାଇ କର। Good afternoon.
Hello.
ଆମେ ଆଜି ଫାଷ୍ଟରେ ଆସିଛୁ, ତମର ମାର୍କ କଟାଯିବ। ଆଜି ଆମେ ଫାଷ୍ଟରେ ଆସିଛୁ, ବହୁତ ଫାଷ୍ଟ। ହଁ, ଆଜି ଲେଟ୍ ହେଇଗଲା ନା। ହଁ, ବସେଇବି। ଆମକୁ ଏବେ ସିଫ୍ଟ କରାହେଉଛି। ଆଜି ଏଠି ପ୍ରାକ୍ଟିସ୍ ହେବନି। ମୁଁ ବି ଆଣିଛି।
ଶାଗୁନ ନା ଶଗୁନ କହନା?
ଶାଗୁନ, ସଗୁନ, ଶାଗୁନ, ଯାହା।
ଶାଗୁନ ଗୋଟେ।
ସଗୁନ, ସଗୁନ। ମୁଁ ନେମ୍କୁ ନେଇ କରି କନଫ୍ୟୁଜ୍। ଆଜ୍ଞା, ଚାଲ ଚାଲ। ଆଜ୍ଞା, ସବୁ କରିଦଉଛି। କ'ଣଟା କିଏ? ତ ଆମକୁ ଏବେ ସିଫ୍ଟ କରାହେଉଛି। ଆଜ୍ଞା, ଯାଉଛି। ଚାଲନ୍ତୁ, ଆମର ଆଜି ପ୍ରାକ୍ଟିସ୍ ପାଇଁ ଜାଗା ସିଫ୍ଟ ହେଇଯାଇଛି। ଏଇଠି ଦେଖୁଥିବେ, ଏଇଟା RD ଇଭେଣ୍ଟର ହିଁ ଇଏ ନା, ଅଫିସଟା ନା? ହୁଁ। ଚାଲ ଚାଲ। ମୁଁ କ'ଣ ପାଇଁ ସୁଟା ଖୋଲୁଛି ନା ଖୋଲୁଛନ୍ତି ସମସ୍ତେ? ଭାଇ, ଫାଷ୍ଟ ଟାଇମ୍ ମୋତେ ଚେକ୍। ଭାଇ, ଭଲ ହେଇଛି ନା ଫାଷ୍ଟ ତାହେଲେ ଏଇଟା ହେଲୋ।
ବିଗ୍ ପଚି।
ଲୋକେସନ ଚେଞ୍ଜ ହେଇଛି।
ହଁ।
ହଁ, ତ ଇଏ ଦେବେଇ ତ ସମସ୍ତେ ସମସ୍ତେ ନିଜ ଇଣ୍ଟ୍ରୋଡକ୍ସନ ଦେବ, ନେମ୍, କ'ଣ କରୁଛ ଏବେ ଷ୍ଟାର୍ଟିଂ।
ମୁଁ କହିବିନି, ସେ ଜାଣିଛନ୍ତି ମତେ।
ଡିସ୍କ୍ୱାଲିଫାଏ।
ନେକ୍ସଟ। କାଇଁ କହିବି? ଜାଣିନ।
ମୁଁ ଜାଣିଛି କି? ଆମେ ଜାଣିନୁ ନା।
ଭଲ ନା, ଆଡ଼ା କୁହ, କ'ଣ କରୁଛ?
ଗୋଟେ କଳାକାର ସବୁ ଜାଗାରେ ନିଜର ପରିଚୟ ଦେବା ଦରକାର।
ହୁଁ।
କ'ଣ କହିବି?
ସମସ୍ତେ ନମସ୍କାର।
ଆଜ୍ଞା।
ମୋ ନାଁ ଦେବପ୍ରସାଦ ବେହେରା। ବର୍ତ୍ତମାନ ପଢ଼ାପଢ଼ି ରେଭେନ୍ସା ବିଶ୍ୱବିଦ୍ୟାଳୟରେ କଟକରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ୟୁଟର ସାଇନ୍ସରେ ଚାଲିଛି। ରାଷ୍ଟ୍ରୀୟ କଳା ମଞ୍ଚ ଏକ ଆୟାମ ଅଛି, ଯେଉଁଥିରେ ବିଦ୍ୟାର୍ଥୀମାନଙ୍କୁ ଆମେ ଯୋଡ଼ୁଛୁ, ମାନେ ସବୁ ପ୍ରକାରର ଆର୍ଟ ପେଣ୍ଟିଂଠୁ ଆରମ୍ଭ କରି ଫ୍ୟାସନ୍ ଡିଜାଇନିଂ ପର୍ଯ୍ୟନ୍ତ, ଯାହାର ମୁଁ ବର୍ତ୍ତମାନ ଏବେ ଷ୍ଟେଟ୍ କୋ କନଭେନର ରୂପରେ କାମ କରୁଛି। ଆଉ ଆମର ଯେଉଁ ମୟୂରଭଞ୍ଜ ବ୍ୟୁଟିଜ୍ ଅଛି, ସେଥିରେ ସମସ୍ତେ ଛୋଟ ବଡ଼ ଭିଡ଼ିଓସ୍ ଗୁଡ଼ା ସମସ୍ତେ ଆମେ ଦେଖୁଥାଉ ଯାହା ବି, ତାହାର ମୁଁ ଗୋଟେ ଛୋଟ ଦାୟିତ୍ୱ ଅଛି କଲଚରାଲ ସେକ୍ରେଟାରୀ। ବର୍ତ୍ତମାନ ମୁଁ ଏଇଠି ମୁଁ ଏଇ ମାଟିରେ 3 ବର୍ଷ ରହିଛି, କାରଣ ମୋର ବି MPC ଅଟୋନମସରେ କମ୍ପ୍ୟୁଟର ସାଇନ୍ସରେ UG ମୋର ସରିଥିଲା ଏଇଠି। ତାପରେ ବର୍ତ୍ତମାନ ଏବେ ଚାଲିଛି ସବୁଆଡ଼େ କାମ, ଯେହେତୁ ଇଭେଣ୍ଟ ଆମର ନିଜର ସମସ୍ତଙ୍କର, ସେଥିପାଇଁ ମୁଁ ଆସିଛି।
ବହୁତ ଇଭେଣ୍ଟସ୍ ଯାଇଛି ଆଉ କିନ୍ତୁ ମୟୂରଭଞ୍ଜରେ ମୁଁ ଏବେ ବି ନୂଆ, ବହୁତ ଜଣଙ୍କୁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଆସିକି ଏତେ ଲୋକକୁ ଜାଣୁଛି, ଚିହ୍ନୁଛି, ବହୁତ ଭଲ ଲାଗୁଛି। ଜିତେ ନ ଜିତେ ସେଇଟା କିଛି ମ୍ୟାଟର୍ କରେନି, କିନ୍ତୁ ଏତେ ସାଙ୍ଗ ବନେଇଲେ, ଏତେ ଏନ୍ଜୟ କଲେ, ସେଇଟା ମୋ ପାଇଁ ବହୁତ ବଡ଼।
My name is Janvi Tudu. I have completed my plus 2 from Kendriya Vidyalaya Sangaldan.
ମୁଁ ବାସୁଦେବ ମହାନ୍ତ। ହଁ, ଏବେ ଜଷ୍ଟ ମାନେ ଡିପ୍ଲୋମା ସାରିକି +3 କରୁଥିଲି। ତ ଏବେ ଗୋଟେ ବର୍ଷ ବ୍ରେକ୍ ନେଇଛି।
ଟ୍ରାଭେଲିଂ କର ନା ମାନେ ତା ସହିତ ବ୍ଲଗିଂ ବଗେରା?
ହଁ, ସବୁ।
ଚ୍ୟାନେଲ୍ ଅଛି?
ହଁ, ମୋ ପ୍ଲେସ୍ ସବୁ ଅଛି, ସବୁ ଏକ୍ସପ୍ଲୋର କରି ଡାନ୍ସ ବି କରୁଥିଲି, 2 ବର୍ଷ ହେଲା ଛାଡ଼ି ଦେଇଥିଲି। ତ ଏବେ ଆଉଥରେ ଷ୍ଟାର୍ଟ କରୁଛି ହାଲକା ହାଲକା। ସୋ ଏଇ ଶୋ ହେଲା ଯେହେତୁ ଶୋରେ ପାର୍ଟିସିପେଟ୍ କରିଥିଲି, ତ ଫାର୍ଷ୍ଟ ଦିନ ତ ଡାନ୍ସ ପରଫର୍ମାନ୍ସ କରିପାରିଲିନି, ବଟ୍ ଏବେ ପ୍ରାକ୍ଟିସ୍ ଚାଲିଛି।
ତ ଫ୍ୟାସନ୍ ଶୋରେ ଆସିବାର କେମିତି କ'ଣ ଗୋଟେ ଇଏ ରହିଲା?
ଇଣ୍ଟରେଷ୍ଟ ଥିଲା, ମୁଁ କେବେ ପାର୍ଟିସିପେଟ୍ କରିନି। ଏଇଟା ମୋର first time.
First time finalist.
Final year graduation
ଆମର ସେ ପୁରୀରେ।
ଲାଇଟ୍ ଯେତିକିଟା ପଡ଼ିଲା ଏତିକି, ତ ତୁମର ଫେସ୍ଟା ଅଟୋମେଟିକ୍ ଗୋଟେ ସ୍ଲିମ୍ ଲିଫ୍ଟେଡ୍ ଲୁକ୍ ଦେଲା ତମକୁ, ହେଲା? ଜ ଲାଇନ୍ ତମର ଏଇ ପୋର୍ସନଟାରେ କଣ୍ଟୋରିଂ ୟୁଜ୍ କରନ୍ତି। ଦେଲେ କ'ଣ ହବ? ତମର ଏଇଠି ଗୋଟେ ସ୍ୟାଡୋ, ଏମିତିରେ ବି ଏଇ ପୋର୍ସନରେ ସ୍ୟାଡୋ। ଯାହାର ଫୋନ୍ ଆସୁଛି, ତମେ ରିସିଭ୍ କରିଦେଇକି ଆସିପାର, ଯଦି ଇମ୍ପୋର୍ଟାଣ୍ଟ ତମକୁ ଲାଗୁଛି। ଓକେ, ତ ତମ ସେଟା ପିଇବେ, ହ୍ୟାଙ୍ଗ ହେଉଛି।
ଗ୍ରୁମିଂ ସେସନ୍ର ଆଜି ଲାଷ୍ଟ ଡେଟ୍। ତ ଆଜି ଆମର ଯେଉଁଠି ପ୍ରାକ୍ଟିସ୍ଟା କରାହେଉଥିଲା, ସେଇଟା ହେଉଛି ଆକ୍ଚୁଆଲି RD event and wedding ପ୍ଲାନର୍ସଙ୍କର ଷ୍ଟୁଡ଼ିଓଟା। ଆଉ ବହୁତ ହିଁ ମଜା ଲାଗୁଥିଲା। ଦେନ୍ କାଲିଠୁ ତ ଆମର ଏକାଥରେ ଷ୍ଟେଜ୍ରେ।
ହଁ, ସମସ୍ତେ ସବସ୍କ୍ରାଇବ୍ କର।
Thank you, thank you.
Bye bye.
So ଏବେ ଆମର ସରିଯାଇଛି ଗ୍ରୁମିଂ ସେସନ୍ ବି। ଆଜି ଆକ୍ଚୁଆଲି ଲେଟ୍ ହେଲା ନା, ଆଜି ଲାଷ୍ଟ ଗ୍ରୁମିଂ ସେସନ୍ ଥିଲା। ତ ଆଜି ଆମକୁ ଜାଗାଟା ସିଫ୍ଟ କରାହେଲା। ଆମର ଯେଉଁଠି ପ୍ରାକ୍ଟିସଟା ହେଉଥିଲା, ସେଇଠୁ ଆକ୍ଚୁଆଲି ଆମକୁ ଟ୍ରାନ୍ସଫର କରାହେଲା, ଯେଉଁଟାକି ଆମର RD event and wedding ପ୍ଲାନର୍ସଙ୍କର ସେଇଟା ହିଁ ତାଙ୍କର ଷ୍ଟୁଡ଼ିଓ। ଆଉ ସେଇଠି ମାନେ ସେଇଟା ତାଙ୍କର ଅଫିସଟା। ତ ସେଇଠି ହିଁ ଆଜି ସବୁ ହେଲା। ଆଜି କରାହେଲା ମେକଅପ୍ ସେସନ୍ ଥିଲା। ମେକଅପ୍ ଆଜି ଥିଲା, ମେକଅପ୍ ବିଷୟରେ କହିଲେ ଆଉ introduction and question answer round, ସେସବୁ ବିଷୟରେ ସବୁ କ୍ଲିୟର୍ କରାହେଲା। ଆଜି ମାନେ ଗ୍ରୁମିଂ ସେସନ୍ର ଲାଷ୍ଟ ଥିଲା। ଆଉ କାଲିକୁ ଆମର ରିହର୍ସାଲ୍ ହେବ, ଯେଉଁଟାକି ଶହୀଦ ସ୍ମୃତି ଭବନରେ, ଆଉ ସେଇଠି ହିଁ ଫିନାଲେ ବି ଅଛି। ତ ଚାଲନ୍ତୁ, କାଲି ଦେଖା ହେବା। ଆପଣମାନେ ଭଲରେ ଥାନ୍ତୁ, ମୁଁ ବି ଭଲରେ ହିଁ ଅଛି। ତ ଲଭ୍ you all, Jay Jagannath, ହିଡଲା ମାରାଙ୍ଗ ବୁରୁ, ଟାଟା,